ଇତିହାସ ରଚିଛି ସିଦ୍ଧାର୍ଥ ଟିଭି। ଓଡ଼ିଶା ଇତିହାସରେ ପ୍ରଥମ ଥର ସିଦ୍ଧାର୍ଥ ଟିଭିର ଚାରୋଟି ଧାରାବାହିକ ଗୋଟିଏ ଦିନରେ ଗୌରବମୟ 500 ଅଧ୍ୟାୟର କୃତିତ୍ୱ ଲାଭ କରିଛି। ଏହା ସମ୍ଭବ ହୋଇଛି କେବଳ ଦର୍ଶକମାନଙ୍କର ବିଶ୍ୱାସ ଓ ଭଲ ପାଇବା ପାଇଁ। ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର କାହାଣୀ, ଦର୍ଶକମାନଙ୍କ ମନପସନ୍ଦର ଚରିତ୍ର, କଳାକାରମାନଙ୍କର ନିଖୁଣ ଅଭିନୟକୁ ନେଇ ନିର୍ମାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲଙ୍କ ଗଭୀର ପ୍ରଚେଷ୍ଟା, ବରିଷ୍ଠ ପରିକଳ୍ପନା ଓ ଶ୍ରୀମତୀ ନମିତା ଅଗ୍ରୱାଲଙ୍କର ପ୍ରେରଣା ଓ ଦିଗ୍ଦର୍ଶନ ଏହି ସଫଳତାର ମୂଳ ମନ୍ତ୍ର। ସନ୍ଧ୍ୟା 7ଟାରେ ପ୍ରସାରିତ ମାୟା ଓ ମମତା, ଏହାର ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି ଶୁଭସ୍ମିତା, ଅଭିଷେକ, ରଞ୍ଜିତା, ଅର୍ପିତା, ଭବାନୀ, ଜଗବନ୍ଧୁ ଓ ପିଙ୍କି। ଏ ହେଉଛି ଦୁଇ ମା ଓ ପୁଅର ଆବେଗ ଭରା କାହାଣୀ ଆଉ ବୋହୂ ତଥା ନାୟିକା ପଲ୍ଲବୀର ଆଇପିଏସ୍ ହେବାର ସ୍ୱପ୍ନ। ସନ୍ଧ୍ୟା 7:30ରେ ପ୍ରସାରିତ ସୁନୟନା, ପ୍ରମୁଖ ଭୂମିକାରେ ଅଛନ୍ତି ସୀମା, ଆଶିଷ, ପ୍ରୀତି, ବୁଲୁପଣ୍ଡା, ବନ୍ଦନା, ଚିନ୍ମୟୀ ଓ ମିଲି ଓ ସ୍ନିଗ୍ଧା। ଏ ହେଉଛି ଶାଶୁ ବୋହୂଙ୍କ କାହାଣୀ। ନିଜ ପରିବାରକୁ ଗୋଟିଏ ସୂତାରେ ବାନ୍ଧି ରଖିବା ପାଇଁ ବୋହୂ ସୁନୟନାର ପ୍ରୟାସ। ହେଲେ ଶାଶୁ ବୁଲବୁଲ ଦେବୀ ପାଇଁ ସିଏ ଏକ ଅଲୋଡ଼ା ମଣିଷ। ସ୍ୱାମୀ ବିବେକର ସହଯୋଗରେ ସୁନୟନା କ'ଣ ଜିତିପାରିବ ସମସ୍ତଙ୍କ ହୃଦୟକୁ? ଏପରି କାହାଣୀକୁ ନେଇ ସଫଳତା ସାଉଁଟୁଛି ସୁନୟନା।
500 ଏପିସୋଡ଼ ଗୋଟିଏ ଦିନରେ ପୁରା ହେଉଛି, ଏଇଟା ଗୋଟେ ବହୁତ ବଡ଼ କଥା ଓଡ଼ିଶାରେ। ମୁଁ କହିବି ଟେଲିଭିଜନ ଇତିହାସରେ ପ୍ରଥମ ଥର ଚାରୋଟି ସିରିଏଲ୍ ଗୋଟିଏ ଦିନରେ 500 ଏପିସୋଡ଼ ପୁରା କରିବା, ଏଇଟା ଛୋଟ କଥା ନୁହେଁ। କାରଣ ସେ କାହାଣୀକୁ ଆର୍ଟିଷ୍ଟମାନଙ୍କୁ ଭଲ ପାଇଛନ୍ତି ବୋଲି ଦର୍ଶକ ଏଇଟା ଆମେ ଚଲେଇ ପାରୁଛୁ, ଏଇଟା ପସିବୁଲ୍ ହେଇଛି। ଏଇଟା ଗୋଟେ ବହୁତ ବଡ଼ ଦିନ ଓଡ଼ିଶା ପାଇଁ, ଆମ ପାଇଁ, ଆମର ଆର୍ଟିଷ୍ଟମାନଙ୍କ ପାଇଁ। ଆମେ ଗୋଟେ ମହୋତ୍ସବ ଭଳିଆ ଲାଗୁଛି, କାରଣ 500 ଏପିସୋଡ଼ ଗୋଟେ ସିରିଏଲ୍ ଆଜିକା ଦିନରେ ପୁରା କରିବା ବହୁତ ରେୟାର କଥା। କାହିଁକିନା ସିରିଏଲଟା ମଝିରୁ ଅଧିକାଂଶ ସିରିଏଲ୍ ବନ୍ଦ ହେଇଯାଉଛି, କିନ୍ତୁ ଆମର ଚାରୋଟି ସମସ୍ତ ଚାରୋଟି ସିରିଏଲ୍ ଆଜି ଗୋଟେ ଦିନରେ ପୁରା ହେଇଛି। ଆମ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ଆମର ଟେକ୍ନିସିଆନ୍ ମାନେ ଅଛନ୍ତି, ନମିତା ମ୍ୟାଡ଼ାମ୍ ଅଛନ୍ତି। ଆମେ ଗୋଟେ ସେଲିବ୍ରେସନ୍ ଭଳିଆ କରୁଛୁ। ଆପଣମାନେ ମଧ୍ୟ ଆସିଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି, ବହୁତ ଭଲ ଲାଗୁଛି। ଲାଗୁନି, ଏ ଷ୍ଟୋରିଟା ଭଲ ଲାଗୁନି, ଏଇଟା ଏମିତି କାହିଁ କଲେ? ଆମେ ଆକ୍ଚୁଆଲି ବହୁତ ସବୁ ତୁରନ୍ତ ତାକୁ ଚେଞ୍ଜ କରୁଛୁ। ଆମେ ତାଙ୍କର ମତାମତକୁ ନେଇକରି ଆମେ କାହାଣୀଟାକୁ ଚେଷ୍ଟା କରୁଛୁ ରଖିବା ପାଇଁ। ତା ଛଡ଼ା ଆମର ଘରେ ମଧ୍ୟ ନମିତା ମ୍ୟାଡ଼ାମ୍ ସମସ୍ତ ସିରିଏଲ୍ ନିଜେ ଦେଖନ୍ତି ଗୋଟେ ଦର୍ଶକ ହେଇକରି, ଆଉ ସେ ମୋତେ ଫିଡ଼ବ୍ୟାକ୍ ଦିଅନ୍ତି। ଆଜ୍ଞା, ଆମର ଚାରୋଟି ଯାକ ସିରିଏଲର ମୁଁ କହିବି ଆମର ହିରୋ ହିରୋଇନ୍ ତ ନୂଆ, ଆଉ ମାନେ ଅଧାରୁ ଅଧିକା ଆର୍ଟିଷ୍ଟକୁ ଆମେ ପ୍ରଥମ ଥର ସୁଯୋଗ ଦେଇଛୁ, ଆଉ ସେମାନଙ୍କୁ ମଧ୍ୟ ଆମେ ଟ୍ରେନିଂ ଦେଇଛୁ, ଆକ୍ଟିଂ ଶିଖେଇଛୁ, ଆମେ ଗ୍ରୁମ୍ କରେଇଛୁ, ଆଉ ଏବେ ସମସ୍ତେ ପୁରା ଗୋଟେ ମ୍ୟାଚୁର୍ଡ ଆର୍ଟିଷ୍ଟ ଭାବରେ କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି।
ରାତି 8ଟାରେ ପ୍ରସାରିତ ହେଉଛି ସିନ୍ଦୁର ଖେଳ। ପ୍ରମୁଖ ଭୂମିକାରେ ରଶ୍ମିରେଖା, ରୋଶନ, ମାମୁନି, ମମତା, ରାକେଶ, ସୁଶ୍ରୀ, ବିଶ୍ୱରୂପା ପ୍ରମୁଖ ଅଭିନୟ କରୁଛନ୍ତି। କୁନି କୁନି ପୁଅ ଝିଅ ଆଉ ସ୍ୱାମୀକୁ ନେଇ ଆଦ୍ୟାର ସୁଖର ସଂସାରରେ ସଉତୁଣୀ ମଲ୍ଲିକା ଆଣିଛି ଅଶାନ୍ତିର ଝଡ଼। ଆଦ୍ୟା କ'ଣ ତା ସଂକଳ୍ପରେ ସଫଳ ହୋଇପାରିବ? ଏପରି ଏକ ମୋଡ଼ରେ ସିନ୍ଦୁର ଖେଳର କାହାଣୀ ଓ ଚରିତ୍ରମାନେ। ରାତି 8:30ରେ ଆସୁଛି ଅନ୍ୟତମ ଲୋକପ୍ରିୟ ଧାରାବାହିକ କେଦାର ଗୌରୀ। ପ୍ରମୁଖ ଭୂମିକାରେ ଅଛନ୍ତି ରୂପାଲି, ଚିନ୍ମୟ, ସ୍ମିତା ତ୍ରିପାଠୀ, ସବିତା, ବବୁଲ, ସ୍ୱୟଂପ୍ରଭା ଓ ମୋନାଲିସା। କେଦାର ଓ ଗୌରୀ ହେଉଛନ୍ତି ଜନ୍ମ ଜନ୍ମର ସାଥୀ। ଗୌରୀ ମାତୃତ୍ୱ ଲାଭ କରିବା ପରେ ମାଧବୀର ଚକ୍ରାନ୍ତର ଶିକାର ହେଉଛି। ନିଜ ସନ୍ତାନର ସୁରକ୍ଷା ପାଇଁ ଏବେ କ'ଣ କରିବ ଗୌରୀ? ସବୁ ଧାରାବାହିକର କାହାଣୀ ଦିନକୁ ଦିନ ଅଧିକ ରୋମାଞ୍ଚକ ହେଉଥିବା ବେଳେ ପହଞ୍ଚିଛନ୍ତି 500 ଅଧ୍ୟାୟରେ। ସବୁ ଧାରାବାହିକ ଦର୍ଶକମାନଙ୍କର ଢେର ସାରା ପ୍ରଶଂସା ସାଉଁଟିବା ସହିତ ଜନପ୍ରିୟତା ବି ଲାଭ କରିଛି। ଆଉ ଏହାକୁ ନେଇ ସୁଟିଂ ସେଟ୍ରେ ଉତ୍ସବ ମନାଇଛନ୍ତି ନିର୍ମାତା, ନିର୍ଦ୍ଦେଶକ ଓ ଚାରୋଟି ଯାକ ଧାରାବାହିକର କଳାକାର ଓ ଟେକ୍ନିସିଆନମାନେ। ବାରଙ୍ଗରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।